ସମ୍ଭାବନା ଥିବାରୁ ଜରୁରୀକାଳୀନ ବିଭାଗ ସମେତ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମସ୍ତ ଅଧିକାରୀ ଏବଂ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ଅନ୍ୟପକ୍ଷରେ ଗଜପତି ଜିଲ୍ଲା କଥା କହିଲେ, ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ମିଳିଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହ ଆବଶ୍ୟକ ସ୍ଥଳେ ପ୍ରଭାବିତ ହେବା ସମ୍ଭାବନା ଥିବା ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବି ଜିଲ୍ଲାପାଳ କହିଛନ୍ତି। ସେହିପରି ଯଦି ରାୟଗଡ଼ା କଥା କହିବେ, ରାୟଗଡ଼ାରେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ଯଦି ହେଲା, ତାହେଲେ ରାସ୍ତା ଉପରୁ ସାଙ୍ଗେ ସାଙ୍ଗେ ଗଛ କାଟି ସଫା କରିବା ପାଇଁ ଅଗ୍ନିଶମ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପକ୍ଷରେ ଜଗତସିଂହପୁରରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ବି ପ୍ରସ୍ତୁତି ଶେଷ ହୋଇଛି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଯେହେତୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ଅଶାନ୍ତ ଥିବାରୁ କାଲିଠାରୁ 29 ତାରିଖ ଯାଏ ସମୁଦ୍ରରେ ଗାଧୋଇବାକୁ ବାରଣ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏପଟେ ବାତ୍ୟା ମୁକାବିଲା ପାଇଁ ମୁଣ୍ଡୁଳିରୁ ଆନ୍ଧ୍ରପ୍ରଦେଶ ବାହାରିଛି 3ଟି ଏନ୍ଡିଆର୍ଏଫ୍ ଟିମ୍। 2ଟି ଟିମ୍ ବିଶାଖାପାଟଣା ଏବଂ ଗୋଟିଏ ଟିମ୍ ଶ୍ରୀକାକୁଲମରେ ନିୟୋଜିତ ରହିବେ। ପ୍ରତି ଟିମ୍ରେ 35 ଜଣ ସଦସ୍ୟ ଅଛନ୍ତି।
ସବୁ ଜିଲ୍ଲାର ଯେତିକି କର୍ମଚାରୀ ତାଙ୍କର ଯଦି ଲିଭ୍ରେ ଅଛନ୍ତି, ତାଙ୍କ ଲିଭ୍ ମଧ୍ୟ କ୍ୟାନସଲ କରାଯାଇଛି। ଆମେ ଲୋ ଲାଇଂ ଆଇଡେଣ୍ଟିଫାଇ କରିଛୁ ଏରିଆ। ସେ ଏରିଆର ଦାୟିତ୍ୱ ବିଭିନ୍ନ ବ୍ଲକ ସ୍ତରୀୟ ଅଫିସର ମାନଙ୍କୁ, ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ଦିଆଯାଇଛି। ତା ସହିତ ଆମର ଯୋଉ 4ଟି ପରମାନେଣ୍ଟ ଫ୍ଲଡ୍ ସେଣ୍ଟର ଅଛି ଏବଂ ଏହା ସହିତ 16ଟି ସ୍କୁଲରେ ଆମେ ଟେମ୍ପୋରାରୀ ଫ୍ଲଡ୍ ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରିଛୁ। ସବୁର ଦାୟିତ୍ୱ ଲୋକଙ୍କୁ ଦିଆଯାଇଛି। ପ୍ଲସ୍ ଆମେ ଯେତିକି ଏମର୍ଜେନ୍ସି ସର୍ଭିସେସ୍ ଅଛି, ସ୍ପେଶାଲି ଯେମିତି ହସ୍ପିଟାଲ, ତାର ଜେନେରେଟରର 7 ଦିନ ପାଇଁ ଫ୍ୟୁଏଲ ରଖିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଛୁ।
ଆମେ ପ୍ରିପେୟାର୍ଡନେସ୍ ରହିବୁ। ସବୁଠି ଆମ ସେଲ୍ଟର ବା ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେ ତା ସହିତ ଆମେ ସ୍କୁଲ ଗୁଡ଼ିକୁ ଆଇଡେଣ୍ଟିଫାଇ କରିଛୁ। ସେଠି ଯଦି କିଛି ହୁଏ, ଆମେ ଲୋ ଲେଇଂ ଏରିଆ କିମ୍ବା ବିଭିନ୍ନ ଯେଉଁଠି ଅସୁବିଧା ଅଛି, ସେ ଲୋକଙ୍କୁ ଆମେ ସେଠି ଆଣି ରଖିବୁ। ଯେଉଁଠି ଯଦି କିଛି ରାସ୍ତା ବନ୍ଦ ହେଇଗଲା ଏଇ ବାତ୍ୟା ବନ୍ୟା ଯୋଗୁଁ, ସେଠି ଆମେ ତତ୍କ୍ଷଣାତ୍ ଆମେ ଚାହିଁବୁ ଯେ headquarter, district headquarter, block headquarter, block ହେଡ଼କ୍ୱାର୍ଟରରୁ GP ହେଡ଼କ୍ୱାର୍ଟରକୁ ଆମେ ଖୁବ୍ କମ୍ ସମୟ ଭିତରେ, ଯେତେ କମ୍ ସମୟ ସମ୍ଭବ ସେ ସମୟ ଭିତରେ ଆମେ ରୋଡ଼ କ୍ଲିୟର କରିବୁ।
ଓ ଆମର ଯେଉଁ ଲୋକ ଅଛନ୍ତି ଭଲନରେବଲ୍, ଯେଉଁମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ। ଯେଉଁ।